ଦୁର୍ନୀତିଖୋର ସରକାରୀ କର୍ମଚାରୀ ସାବଧାନ। ରାଜ୍ୟର କୋଣ ଅନୁକୋଣରେ ଲୁଚିଛନ୍ତି ଗୁପ୍ତଚର। ଆଗକୁ ଆହୁରି ବ୍ୟାପକ ହେବ ମୋ ସରକାର ଅଭିଯାନ।
ମୋ ସରକାର ସିଷ୍ଟମ ଦ୍ୱାରା ଯାହା ମ୍ୟାସିଭ୍ ଡେଟା ଜେନେରେଟ୍ ହେଉଛି, ସେଟାକୁ ଆଧାର କରୁଛୁ। ସେ କରପ୍ଟ ପ୍ରାକ୍ଟିସେସ୍ ଦ୍ୱାରା ଜେନେରେଟ୍ ହେଇଥିବା ଡିସ୍ପ୍ରପୋର୍ସନେଟ୍ ଏସେଟ୍ସକୁ ପ୍ରାଇମରୀଲି ଟାର୍ଗେଟ୍ କରୁଛୁ।
ଭିଜିଲାନ୍ସ ନିର୍ଦ୍ଦେଶକଙ୍କ କଡ଼ା ଚେତାବନୀ, ଛୋଟ ବଡ଼ କେହି ବି ବର୍ତ୍ତି ପାରିବେ ନାହିଁ। 5T ଛାଟ କେତେବେଳେ କାହା ଉପରେ ବି ପଡ଼ିପାରେ। ତେଣୁ ଲାଞ୍ଚ ନେବା ଆଗରୁ, ଦୁର୍ନୀତି କରିବା ଆଗରୁ ହଜାରେ ଥର ଚିନ୍ତା କରନ୍ତୁ। କେବଳ ଚାକିରି କାର୍ଯ୍ୟକାଳ ସମୟରେ ନୁହେଁ, ଅବସର ପରେ ଅଏସ କରୁଥିବା ବେଳେ ଦୁର୍ନୀତିର ପୁରୁଣା ଫାଇଲ୍ ଖୋଲିଯାଇପାରେ। ପ୍ରମାଣ ମିଳିଲେ ଗିରଫ ବି ହୋଇପାରନ୍ତି। ଯଶୱନ୍ତ ଜେଠୱାଙ୍କ ଏଭଳି ଚେତାବନୀ ଆଜି ସରକାରୀ କର୍ମଚାରୀ ମହଲରେ ହଲଚଲ ସୃଷ୍ଟି କରିଛି। 2022 ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ମୋଟ 31ଟି ମାମଲା ରୁଜୁ ହୋଇଛି। 4 ଜଣ କ୍ଲାସ୍ 1 ଅଫିସର ବି ବର୍ତ୍ତି ପାରିନାହାନ୍ତି। ଏମାନଙ୍କ ମଧ୍ୟରୁ 23 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି।
31 କେସେସ୍ ରେଜିଷ୍ଟର କରିଛୁ under Prevention of Corruption Act। ଏଥିରେ 23 ଜଣ ଏକ୍ୟୁଜ୍ ପର୍ସନ୍ସକୁ ଆରେଷ୍ଟ କରିକି ଫରୱାର୍ଡ଼ କରାହେଇଛି ଏ ଦେଢ଼ ମାସ ଭିତରେ। ସେ ଭିତରୁ 4 ଜଣ ହେଉଛନ୍ତି କ୍ଲାସ୍ 1 ଅଫିସର୍ସ। ସେ କରପ୍ଟ ପ୍ରାକ୍ଟିସେସ୍ ଦ୍ୱାରା ଜେନେରେଟ୍ ହେଇଥିବା ଡିସ୍ପ୍ରପୋର୍ସନେଟ୍ ଏସେଟ୍ସକୁ ପ୍ରାଇମରୀଲି ଟାର୍ଗେଟ୍ କରୁଛୁ।
5T ମୋ ସରକାର ଅଭିଯାନକୁ ଖୁବ୍ ସଫଳତା ମିଳିଛି। ଲୋକଙ୍କର ଆସ୍ଥା ବଢ଼ୁଛି। ଦୁର୍ନୀତିଖୋରଙ୍କ ସମ୍ପର୍କରେ ଜନତା ନିର୍ବିଘ୍ନରେ ସିଧାସଳଖ ବିଭାଗକୁ ଦେଉଛନ୍ତି ସୂଚନା। ଏହା ବାଦ ଛଦ୍ମବେଶରେ ସବୁଠି ବୁଲୁଛନ୍ତି ଗୁପ୍ତଚର। ଦୁର୍ନୀତିଗ୍ରସ୍ତଙ୍କୁ ଧରିବାକୁ ବିଭାଗ ଚଢ଼ାଉ ପୂର୍ବରୁ ତଥ୍ୟ ଓ ଟ୍ରାପ୍ ପରର ତଥ୍ୟକୁ ଭିତ୍ତି କରି ତଦନ୍ତକୁ ତ୍ୱରାନ୍ୱିତ କରୁଛି। ଦୁର୍ନୀତିର ହଟସ୍ପଟ୍ ପାଲଟିଥିବା ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଉପରେ ନଜର ରଖିଛି ବିଭାଗ।
ଆଉ ଆମର ସୋର୍ସେସ୍ ଯିଏକି ଓଡ଼ିଶା ସାରାରେ ବିଭିନ୍ନ ଡିପାର୍ଟମେଣ୍ଟ, ଅଫିସେସ୍, ଅନୁଷ୍ଠାନରେ ଅଛନ୍ତି, ତାଙ୍କ ପାଖରୁ ଆମେ ଫିଡ଼ବ୍ୟାକ୍ ପାଉଛୁ। କରପ୍ସନ୍ର hotspots in terms of individuals, in terms of institutions ଆମେ ଆଇଡେଣ୍ଟିଫାଇ କରିକି ତାକୁ କେମିତି ଆମେ ଫୋକସ୍ଡ ମ୍ୟାନରରେ ଟାର୍ଗେଟ୍ କରିବା, ସେ ଦିଗରେ ଆମର ଚେଷ୍ଟା ରହିଛି।
ସେବାର ସଂକଳ୍ପକୁ ଭୁଲି କଳା ସାମ୍ରାଜ୍ୟ ଗଢ଼ୁଥିବା ସରକାରୀ କର୍ମଚାରୀ ଓ ବାବୁଙ୍କ ବିରୋଧରେ ଏବେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଷଣ୍ଢୁଆସି ଆକ୍ରମଣ। ପାପର ପାହାଡ଼ ଉପରେ ଛିଡ଼ା ହୋଇ ନିଜକୁ ପାୱାରଫୁଲ୍ କହୁଥିବା ବାବୁଙ୍କୁ ଏବେ ଖୋଜି ଖୋଜି ଟାଣି ଆଣୁଛି ଓଡ଼ିଶା ମୋ ସରକାର ଅଭିଯାନ। ଏବେ କେବଳ ଅପେକ୍ଷା, ୟା ପରେ କାହା ପାଳି। କଟକରୁ ସମ୍ବିତ ରାଉତ ଓ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।